ପଶ୍ଚିମବଙ୍ଗରେ ମଧ୍ୟ ଭି.କେ. ପାଣ୍ଡିଆନ୍ ଫର୍ମୁଲା। ଦିଦି ସିନା ମୁଖ୍ୟମନ୍ତ୍ରୀ ହେଲେ, ହେଲେ ଚାଲିଛି ପୁତୁରା ଶାସନ। ଓଡ଼ିଶାରେ ଯେମିତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖେ ପାଣ୍ଡିଆନ୍ ରୁହନ୍ତି, ସେହିପରି ମମତାଙ୍କ ସହିତ ରହିଥାନ୍ତି ପୁତୁରା ଅଭିଷେକ ବାନାର୍ଜୀ। ପୁତୁରା ଅଭିଷେକ ବାନାର୍ଜୀଙ୍କ ବିନା ପରମିଶନରେ କାଳେ ଫାଇଲଟେ ମଧ୍ୟ ଘୁଞ୍ଚେନି ଦିଦିଙ୍କ ସାମ୍ରାଜ୍ୟରେ। ଏମିତି ଗୋଟିଏ ପଦରେ କହିବାକୁ ଗଲେ ଟିଏମ୍ସିର ସର୍ବେସର୍ବା ହେଉଛନ୍ତି ଅଭିଷେକ ବାନାର୍ଜୀ, ଅର୍ଥାତ୍ ଏହି ବାବୁ। ଓଡ଼ିଶା ଓ ପଶ୍ଚିମବଙ୍ଗ ଏମାନେ ସିନା ଦୁଇଟି ରାଜ୍ୟ, ହେଲେ ଏମାନଙ୍କର ସବୁକିଛି ପ୍ରାୟତଃ ସମାନ। ଭାଷା କହିବାକୁ ଗଲେ ପ୍ରାୟ ପାଖାପାଖି, ପୂଜା ପର୍ବପର୍ବାଣୀରେ ମଧ୍ୟ ରୀତିନୀତି ସବୁ ସମାନ। ଆଉ ଶାସନରେ ଅଲଗା ବା ହୁଅନ୍ତା କେମିତି? ଓଡ଼ିଶାରେ ଭି.କେ. ପାଣ୍ଡିଆନଙ୍କ ଗୋଟି ଚାଳନାରେ ପୁରା ବିଜେଡି ପରିଚାଳିତ ହେବା ସହିତ ରାଜ୍ୟକୁ ଶାସନ କରାଯାଉଥିଲା। ଆଉ ଏବେ ପଶ୍ଚିମବଙ୍ଗରେ ସ୍ଥିତି ଠିକ୍ ସେମିତି, ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କ ଶାସନ। ଅଭିଷେକଙ୍କ ବିନା ଇସାରାରେ କାଳେ ମ୍ୟାଡମ୍ ମମତା କିଛି ବି କରନ୍ତିନି, ଯାହା ବର୍ତ୍ତମାନ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣା ପରେ ଏହି କଥା ବଡ଼ ହେବାକୁ ଲାଗିଲାଣି। ଅଭିଷେକ ବାନାର୍ଜୀ କେବଳ ଟିଏମ୍ସିକୁ ପରିଚାଳନା କରନ୍ତିନି, ପୁରା ସରକାରରେ ତାଙ୍କର ଦବଦବା ରହିଛି। ଦିଦିଙ୍କ ସରକାରୀ କାର୍ଯ୍ୟକ୍ରମରେ ସେ କୁଆଡ଼େ ସାମିଲ ବି ହୁଅନ୍ତି। ଖାଲି ଏତିକି ନୁହେଁ, ପଶ୍ଚିମବଙ୍ଗର କେଉଁ ସବୁ ଜିଲ୍ଲାରେ କିଏ କଲେକ୍ଟର ରହିବେ, କିଏ ବଦଳି ହେବେ, ସେ ସବୁ ନିଷ୍ପତ୍ତି ନିଅନ୍ତି ଅଭିଷେକ। ପୁଲିସ ପ୍ରଶାସନରେ ଅଦଳ ବଦଳ କରିବାରେ ମଧ୍ୟ ତାଙ୍କର ଯଥେଷ୍ଟ ଭୂମିକା ଥାଏ। ତେବେ ଗୋଟିଏ ପଦରେ କହିବାକୁ ଗଲେ ବିଜେଡିରେ ଭି.କେ. ପାଣ୍ଡିଆନଙ୍କ ପରି ଟିଏମ୍ସିରେ ଅଭିଷେକ ବାନାର୍ଜୀ ହେଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। ଅଭିଷେକ ବାନାର୍ଜୀ ବର୍ତ୍ତମାନ ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ ଏବଂ ଟିଏମ୍ସିର ଜାତୀୟ ମହାସଚିବ ଦାୟିତ୍ୱ ମଧ୍ୟ ସେ ତୁଲାଉଛନ୍ତି। ପ୍ରାୟ ସମୟରେ ପଶ୍ଚିମବଙ୍ଗ ରାଜନୀତିରେ ମମତାଙ୍କର ଉତ୍ତରାଧିକାରୀ ହେବା ନେଇ ଅଭିଷେକଙ୍କ ନାଁ ଖୁବ୍ ଚର୍ଚ୍ଚା ହୁଏ। ହେଲେ ବର୍ତ୍ତମାନ କୋଲକାତାରେ ଲାଗିଥିବା ଦୁଷ୍କର୍ମ ନିଆଁ ପଛରେ କୁଆଡ଼େ ଏହି ବାବୁଙ୍କର ହାତ ଥିବାର ଚର୍ଚ୍ଚା ହେଉଛି। ଟିଏମ୍ସିର ଦ୍ୱିତୀୟ କ୍ଷମତା କେନ୍ଦ୍ରର ଇଙ୍ଗିତରେ କୁଆଡ଼େ ଏହି ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଥିବା ସାଧାରଣ ଲୋକ କହୁଛନ୍ତି। ତେବେ ସିବିଆଇ ଏହିସବୁ ଘଟଣାରେ ବାବୁଙ୍କର ହାତ ରହିଛି କି ନାହିଁ ଜାଣିବାକୁ ଚେଷ୍ଟା କରିବ ନା କେବଳ ଅଭିଯୁକ୍ତମାନଙ୍କୁ ଧରି ପୀଡ଼ିତାଙ୍କୁ ନ୍ୟାୟ ଦେବ, ଦେଖିବାକୁ ବାକି ରହିଲା। Bureau report, OTV.